ନମସ୍କାର ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ ଓଡ଼ିଶାରେ ପୋଲିସ ମୁଖ୍ୟ କିଏ ହେବେ ବା ପୋଲିସ ଡିଜି କିଏ ହେବେ ଏବଂ ମୁଖ୍ୟ ଶାସନ ସଚିବ କିଏ ହେବେ, ତାକୁ ନେଇକି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଗଣମାଧ୍ୟମରେ ଏ ନେଇକି ଯେତିକି ଚର୍ଚ୍ଚା, ତାଠୁ ଅଧିକ ଚର୍ଚ୍ଚା ଦେଖିବାକୁ ମିଳୁଛି ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆରେ। ଆମେ ଯଦି ନଜର ପକାଇବା ସୋସିଆଲ ମିଡ଼ିଆରେ ଆରମ୍ଭ ହୋଇଥିବା ଏହି ଚର୍ଚ୍ଚାରେ, ଯାହାର ପ୍ରମୁଖ କଥାବସ୍ତୁ ରହୁଛି ଯେ ଏଥର ଏ ଦୁଇଟି ଯାକ ଗୁରୁତ୍ୱପୂର୍ଣ୍ଣ ପଦବୀରେ କେଉଁ ଅଫିସରଙ୍କୁ ଅବସ୍ଥାପିତ କରିବେ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ କାହାକୁ ଏଥିରେ ବସାଇବା ପାଇଁ ନୀତିଗତ ଭାବେ ନିଷ୍ପତ୍ତି ନେବେ, ଓଡ଼ିଆ ଅଫିସରଙ୍କୁ ପ୍ରାଧାନ୍ୟ ମିଳିବ କି ନାହିଁ, ଦୁଇଟି ଯାକ ପଦବୀରେ ଓଡ଼ିଆ ବସିବାର ଗୋଟିଏ ସୁଯୋଗ ରହିଛି କି ନାହିଁ। କାରଣ କିଛି ବର୍ଷ ଧରି ଯଦି ଦେଖାଯିବ, କେନ୍ଦ୍ର ସରକାରଙ୍କ ଅଧୀନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଓଡ଼ିଆ ଅଫିସରମାନେ କାମ କରୁଛନ୍ତି ଏବଂ ଓଡ଼ିଆ ଅଫିସରଙ୍କୁ ପ୍ରଧାନମନ୍ତ୍ରୀଙ୍କ ଦପ୍ତର ଠାରୁ ଆରମ୍ଭ କରିକି କେନ୍ଦ୍ର ସରକାରଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମଧ୍ୟ ଅବସ୍ଥାପିତ କରାଯାଇଛି। ଏପରିକି ଅନେକ ରାଜ୍ୟରେ ପୋଲିସ ଡିଜି ପଦବୀରେ ଏବଂ ମୁଖ୍ୟ ଶାସନ ସଚିବ ପଦବୀରେ ରହି ଓଡ଼ିଆ ଅଫିସରମାନେ ବେଶ ଭଲ ଭାବେ କାମ ତୁଲେଇଛନ୍ତି ଏବଂ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ତେଣୁ ଦୀର୍ଘଦିନ ପରେ ଓଡ଼ିଶାବାସୀ ଅପେକ୍ଷା କରୁଛନ୍ତି ଯେ ଦୁଇଟି ଯାକ ପଦବୀ ଯେତେବେଳେ ଏକା ସାଙ୍ଗରେ ଖାଲି ହେଉଛି, ଏ ଦୁଇଟି ଯାକ ପଦବୀରେ ଦୁଇ ଜଣ ଦକ୍ଷ ଓଡ଼ିଆ ଅଫିସରଙ୍କୁ ଅବସ୍ଥାପିତ କରାଯିବ କି? ଏ ପ୍ରଶ୍ନର ଉତ୍ତର ମଧ୍ୟ ଅନେକ ବୁଦ୍ଧିଜୀବୀ ସୋସିଆଲ ମିଡ଼ିଆରେ ଦେଇଛନ୍ତି ବା ପ୍ରତିକ୍ରିୟା ବି ବ୍ୟକ୍ତ କରିଛନ୍ତି। ତା ଉପରେ ଯଦି ଆପଣ ନଜର ପକାଇବେ, ତାହେଲେ ଏକଥା ଅତ୍ୟନ୍ତ ସ୍ପଷ୍ଟ ହୋଇଯିବ ଯେ ଏଥର ଓଡ଼ିଆ ବା ଅଣ ଓଡ଼ିଆ ଅଫିସର କିଏ ଏଇ ଦୁଇଟି ମୁଖ୍ୟ ପଦବୀ ପାଇଁ ପ୍ରମୁଖ ଦାବେଦାର ରହୁଛନ୍ତି, ତା ଉପରେ ସୋସିଆଲ ମିଡ଼ିଆରେ ଅଧିକ ଭାବରେ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳୁଛି। ଆପଣଙ୍କର ମନେ ଥାଇପାରେ, କିଛି ଦିନ ପୂର୍ବରୁ ବିଧାନସଭାରେ ମଧ୍ୟ ବିଧାୟକମାନେ ପ୍ରଶ୍ନ କରିଥିଲେ ଯେ ରାଜ୍ୟ ସରକାରଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ନିର୍ଦ୍ଦିଷ୍ଟ କିଛି ଅଣ ଓଡ଼ିଆ ଅଫିସର ଲମ୍ବା ସମୟ ଧରିକି ରହିବା ପଛର କାରଣ କ'ଣ ବା ଉଦ୍ଦେଶ୍ୟ କ'ଣ? ଅନେକ ଓଡ଼ିଆ ଅଫିସର ଥିଲେ ମଧ୍ୟ ଏବଂ ଦକ୍ଷତା ତାଙ୍କ ପାଖରେ ଥିଲେ ବି ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ କାହିଁକି ଅବସ୍ଥାପିତ କରାଯାଉ ନାହିଁ? ଏପରିକି କିଛି ଦକ୍ଷ ଅଫିସରଙ୍କୁ ଲୋକସେବା ଭବନରୁ ଦୂରେଇକି ମଧ୍ୟ ରଖାଯାଉଛି। ଏ ନେଇକି ପାୱାର କରିଡରରେ ଯେଉଁ ଅସନ୍ତୁଷ୍ଟି ବ୍ୟକ୍ତ କରାଯାଇଛି, ସେଇ ଅଂଶବିଶେଷ ଏ ଚର୍ଚ୍ଚାକୁ ଆହୁରି ଏବେ ଖୋରାକ ଯୋଗାଇଛି ଯେ ପାୱାର କରିଡରରେ ଯେଉଁ ଅସନ୍ତୋଷ ରହିଛି, ବିଧାନସଭାରେ ଯେଉଁ ପ୍ରଶ୍ନ ମଧ୍ୟ ବିଧାୟକମାନେ ଉଠାଇଥିଲେ, ଏ ସବୁକୁ ରାଜ୍ୟ ସରକାର ଏଥର ବିଚାରକୁ ନେବେ କି? ବହୁ ଦକ୍ଷ ଏବଂ ଅଭିଜ୍ଞ ଓଡ଼ିଆ ଅଫିସର ଥିବାବେଳେ ନିର୍ଦ୍ଦିଷ୍ଟ କିଛି ଅଣ ଓଡ଼ିଆ ଅଫିସରଙ୍କ ହାତରେ କାହିଁକି ଅଧିକ ଦାୟିତ୍ୱ ନ୍ୟସ୍ତ କରୁଛନ୍ତି ସରକାର? ଲୋକସେବା ଭବନରେ ଏ ପ୍ରକାର ଗୋଟିଏ ଚାପା ଗୁଞ୍ଜରଣ କିଛି ଦିନ ପୂର୍ବରୁ ଶୁଣିବାକୁ ମିଳିଥିଲା ଏବଂ ତାହା ଏବେ ସୋସିଆଲ ମିଡ଼ିଆରେ ମଧ୍ୟ ବ୍ୟାପକ ହେଉଛି। ତେଣୁ ଯେତେବେଳେ ଦୁଇଟି ଯାକ ଗୁରୁତ୍ୱପୂର୍ଣ୍ଣ ପଦବୀ ରାଜ୍ୟର ଖାଲି ହେଉଛି ଏବଂ ପ୍ରଶାସନିକ ଦୃଷ୍ଟିକୋଣରୁ ଏ ଦୁଇଟି ପଦବୀରେ କିଏ ବସିବେ, ତାହା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଛି। ଏବଂ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନ ପୂର୍ବରୁ ଅନ୍ତତଃ ପକ୍ଷେ ଯେତେବେଳେ ରାଜ୍ୟ ସରକାର ଦୁଇଟି ପଦବୀରେ ଯଦି କୌଣସି ନୂଆ ବ୍ୟକ୍ତିଙ୍କୁ ଅଧିଷ୍ଠିତ କରିବାକୁ ଯାଉଛନ୍ତି, ନୂଆ ବ୍ୟକ୍ତିଙ୍କୁ ଅବସ୍ଥାପିତ କରିବାକୁ ଯାଉଛନ୍ତି, ତାହେଲେ ସେ ବ୍ୟକ୍ତିଦ୍ୱୟ କିଏ? ଯୋଗ୍ୟତା ଏବଂ ଦକ୍ଷତା ଆଧାରରେ ଏ ନିଯୁକ୍ତି ହେବ କି ନା ଆନୁଗତ୍ୟ ଏକମାତ୍ର ଆଧାର ବୋଲି ଦେଖାଯାଇପାରେ? ତେବେ ଯାହା ବି ହେଉ, ଆଧାର ଏବଂ ଅଭିଜ୍ଞତାକୁ ପଛକୁ ଦେଇ ବଡ଼ ଚର୍ଚ୍ଚାଟି ହେଉଛି ଯେ ଏଇ ଦୁଇଟି ପଦବୀରେ ଏଥର ଦୁଇ ଜଣ ଓଡ଼ିଆ ଅଫିସର ବସିପାରିବେ କି? ସୋସିଆଲ ମିଡ଼ିଆରେ ଏଇ ଯେଉଁ ଚର୍ଚ୍ଚା ହେଉଛି ଏବଂ ସାଧାରଣ ଲୋକମାନେ ଯେଉଁମାନେ ନେଟିଜେନ୍ ବିଶେଷ କରିକି ରହିଛନ୍ତି, ସେମାନେ ତାଙ୍କର ଯେଉଁ ପ୍ରକାର ମତାମତ ବି ଦେଉଛନ୍ତି, ତାକୁ ଦେଖିଲା ପରେ ଯେ କେହି ବି ଅନୁଭବ କରିପାରିବ ଯେ ସତରେ ଯେମିତି ଗୋଟେ ବଡ଼ ପ୍ରସଙ୍ଗ ବର୍ତ୍ତମାନ ପାଲଟିଛି ଯେ ଓଡ଼ିଆ ଏବଂ ଅଣ ଓଡ଼ିଆ ଅଫିସର ଏବଂ ଏ ଦୁଇଟି ଯାକ ପଦବୀରେ କେଉଁ ଅଫିସରଙ୍କୁ ଅଧିଷ୍ଠିତ କରିବାକୁ ଯାଉଛନ୍ତି ରାଜ୍ୟ ସରକାର, କେଉଁ ଅଫିସରଙ୍କୁ ଅବସ୍ଥାପିତ କରିବାକୁ ଯାଉଛନ୍ତି ରାଜ୍ୟ ସରକାର, ତାରି ଉପରେ ଜୋରଦାର ଆଲୋଚନା ଏବଂ ବିଶ୍ଳେଷଣ ମଧ୍ୟ ଚାଲିଛି। ଏ ସବୁଗୁଡ଼ିକୁ ଦେଖିଲା ପରେ ଯଦି ଚିନ୍ତା କରାଯାଏ ଯେ ସତରେ କ'ଣ ଏ ଦୁଇଟି ପଦବୀରେ ବସିବା ପାଇଁ ଓଡ଼ିଶାରେ ଓଡ଼ିଆ ଅଫିସରଙ୍କର ଅଭାବ ରହିଛି? ଓଡ଼ିଆ ଅଫିସରମାନେ ଏ ଦୁଇଟି ଯାକ ପଦବୀରେ ବସିବା ପାଇଁ ଯୋଗ୍ୟ ଆଉ ଦକ୍ଷ ନୁହନ୍ତି? ଯଦି ଅନ୍ୟ ରାଜ୍ୟରେ ସର୍ବୋଚ୍ଚ ପଦପଦବୀରେ ଓଡ଼ିଆ ଅଫିସରମାନେ ଅଧିଷ୍ଠିତ ହେଉଛନ୍ତି ଏବଂ ସୁନାମ ଅର୍ଜନ କରୁଛନ୍ତି ବା ପ୍ରଶଂସା ସାଉଁଟୁଛନ୍ତି, କେନ୍ଦ୍ର ସରକାରଙ୍କ ଅଧୀନରେ ଯଦି ଓଡ଼ିଆ ଅଫିସରମାନଙ୍କର ଦକ୍ଷତା ବାରମ୍ବାର ପ୍ରମାଣିତ ହେଇଛି ଏବଂ ତାଙ୍କୁ ଗୁରୁତ୍ୱ ମଧ୍ୟ ମିଳିଛି, ତାହେଲେ ଓଡ଼ିଶା କ୍ଷେତ୍ରରେ କାହିଁକି ନୁହେଁ? ଏବେ ଦେଖିବାର କଥା ଯେ ରାଜ୍ୟ ସରକାର ଆସୁଥିବା ନିର୍ବାଚନ ପୂର୍ବରୁ କି ପ୍ରକାର ନିଷ୍ପତ୍ତି ନେଉଛନ୍ତି ଏବଂ ଏ ଦୁଇଟି ଯାକ ମୁଖ୍ୟ ପଦବୀରେ ଲୋକସେବା ଭବନ ଏବଂ ପୋଲିସ ଡିଜି ଭବନକୁ ଦୁଇ ଜଣ ଓଡ଼ିଆ ଅଫିସରଙ୍କୁ ପଠାଉଛନ୍ତି କି ନାହିଁ, ଦୁଇ ଜଣ ଓଡ଼ିଆ ଅଫିସରଙ୍କୁ ଏ ଦୁଇଟି ପଦବୀରେ ଅବସ୍ଥାପିତ କରୁଛନ୍ତି କି ନାହିଁ। ଯଦି ନ କରନ୍ତି, ତାହେଲେ ଯେଉଁ ଚାପା ଗୁଞ୍ଜରଣଟି ପାୱାର କରିଡରରେ କିଛି ବର୍ଷ ଧରିକି ଗୁଞ୍ଜରିତ ହେଉଛି ଏବଂ ଲୋକଙ୍କ ଭିତରେ ମଧ୍ୟ ଇଏ ଆଲୋଚନାର ଖୋରାକ ଯୋଗେଇଛି। ଗଣମାଧ୍ୟମ କୁହନ୍ତୁ ବା ସାମାଜିକ ଗଣମାଧ୍ୟମ କୁହନ୍ତୁ, ସବୁଠି ବଡ଼ ଚର୍ଚ୍ଚା ବର୍ତ୍ତମାନ ଯେ ପାୱାର କରିଡରର ଅସନ୍ତୋଷକୁ ରାଜ୍ୟ ସରକାର ପ୍ରଶମିତ କରିବେ କି ଏଥର? ରାଜ୍ୟ ସରକାର ଦୁଇଟି ଯାକ ପ୍ରମୁଖ ପଦବୀରେ ଦକ୍ଷ ଏବଂ ଯୋଗ୍ୟ ଓଡ଼ିଆ ଅଫିସରଙ୍କୁ ଅବସ୍ଥାପିତ କରିବେ କି ଏଥର? ଯଦି ନ କରନ୍ତି, ତାହେଲେ ଆଗାମୀ ସମୟରେ ଅର୍ଥାତ୍ ଆସୁଥିବା ନିର୍ବାଚନରେ ଓଡ଼ିଆ ବନାମ ଅଣ ଓଡ଼ିଆ ଏହା ଏକ ପ୍ରମୁଖ ପ୍ରସଙ୍ଗ ହୋଇପାରେ କି? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।